ନୂତନ ଓଡ଼ିଶାର ନିର୍ମାତା, ମହାନ ଜନନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମ ଜୟନ୍ତୀ ଆଜି ପାଳନ ହୋଇଛି ରାମଚନ୍ଦ୍ରପୁରଠାରେ। ଘସିପୁରା ମାଟିର ସୁଯୋଗ୍ୟ ସନ୍ତାନ ଯୁବ ନେତା ଶ୍ରୀଯୁକ୍ତ ଦେବାଶିଷ ପାତ୍ର ଏବଂ ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ପଞ୍ଚାୟତ ସମିତି ଏବଂ ବିଜେଡ଼ିର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଆଜି ଏହି ମହାନ ଜନନାୟକ ସ୍ମୃତି ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ ଜଣାଇଛନ୍ତି। କେନ୍ଦୁଝର ଘସିପୁରାରୁ ଓମ୍ ପ୍ରକାଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜି ମହାନ ଜନନାୟକ, ପ୍ରବାଦ ପୁରୁଷ, ଝଡ଼ର ଇଗଲ ବିଜୁ ବାବୁଙ୍କର 106ତମ ଜୟନ୍ତୀ ଉତ୍ସବ ପାଳନ ଅବସରରେ ମୁଁ ଏଠାରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ଅତିଥି, ସମସ୍ତ ନବନିର୍ବାଚିତ ପ୍ରତିନିଧି, ସମସ୍ତ ନେତାମାନଙ୍କୁ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଘସିପୁରା ବ୍ଲକ ଆଜି ମହା ଆଡ଼ମ୍ବରରେ ପାଳନ କରିଛି ବିଜୁ ଜୟନ୍ତୀ। ବିଜୁବାବୁ ଆମର ଆଦର୍ଶ। ବିଜୁବାବୁ ହେଲେ ସେଇ ସୂର୍ଯ୍ୟ ଯାହାଙ୍କୁ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା କରୁ। ଓଡ଼ିଶା ରାଜନୀତିର ସୂର୍ଯ୍ୟ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଯାହାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶାର ବିକାଶ କ୍ଷେତ୍ରରେ, ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ଦିଗରେ, ଓଡ଼ିଶାର ନାଁ ଗୌରବ ବଢ଼ାଇବା ଦିଗରେ କାମ କରୁଛନ୍ତି। ସମସ୍ତଙ୍କୁ ଆଜି ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ହେ ଭାଇମାନେ, ସମସ୍ତେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ବିଜୁବାବୁଙ୍କ ଜୀବନୀ ପଢ଼ନ୍ତୁ, ବିଜୁବାବୁଙ୍କ ଭଳି ହୁଅନ୍ତୁ, ସାହସୀ ହୁଅନ୍ତୁ। ତାହେଲେ ଯାଇ ଆମେ ଓଡ଼ିଶାକୁ ସର୍ବଭାରତ କ୍ଷେତ୍ରରେ ଏକ ନମ୍ବର କରିପାରିବା, ଯାହା ଓଡ଼ିଶାର ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ବିଜୁବାବୁଙ୍କ ଭଳିଆ ହେବା, ସମସ୍ତେ ଓଡ଼ିଶାର ଲୋକମାନଙ୍କର ସେବା କରିବା। ପ୍ରତିଟି ଦିନ ଆମେ ଯଦି ଗୋଟେ ପାଦ ଆଗେଇବା, ନିଶ୍ଚିତ ଦିନେ ସଫଳ ହେବା। ଓଡ଼ିଶା ସାରା ଭାରତରେ ଏକ ନମ୍ବର ହେବ। ଓଡ଼ିଶାର ନେତୃତ୍ୱକୁ ଯେମିତି ଆଜି ନବୀନ ବାବୁଙ୍କୁ ଜାତିସଂଘ ପୁରସ୍କୃତ କରୁଛି, ଯେମିତି ଆଜି ନବୀନ ବାବୁଙ୍କୁ ସାରା ଭାରତ ଏକ ନମ୍ବର ମୁଖ୍ୟମନ୍ତ୍ରୀ ପୁରସ୍କାର କରୁଛି, ସେମିତି ଆମ ଓଡ଼ିଶାର ଯୁବ ନେତାମାନେ ସେମିତି ସବୁ ଜାଗାରେ ସମ୍ମାନିତ ହେବେ, ଗୌରବାନ୍ୱିତ ହେବେ ବୋଲି ମୁଁ ଆଶା କରେ।
କେଉଁ ଜାଗାରେ ପାଳନ ହେଲା?
ଘସିପୁରା ବଡ଼ପଦନା ହାଟ ପଡ଼ିଆଠାରେ ଆଜି ବିଜୁ ଜୟନ୍ତୀ ପାଳନ ହୋଇଛି। ବହୁ ସଂଖ୍ୟାରେ ନେତୃମଣ୍ଡଳୀ, ନିର୍ବାଚିତ ପ୍ରତିନିଧି ଯୋଗ ଦେଇଥିଲେ। ଆପଣମାନେ ସମସ୍ତେ ଦେଖିଥିବେ, ବହୁ ଆଡ଼ମ୍ବର ସହିତ ଆଜି ପାଳନ ହୋଇଛି।